ବେଆଇନ ବାଲିଘାଟ ଚଢାଉ ବେଳେ ପୋଲିସ ଉପରକୁ ଟେକା ପଥର ମାଡ଼। ବେଆଇନ ବାଲିଘାଟ ଚଢାଉ ବେଳେ ପୋଲିସ ଉପରକୁ ଟେକା ମାରିଲେ ଦୁର୍ବୃତ୍ତ। ଗୁରୁତର ହେଲେ ଥାନା ଅଧିକାରିଣୀ ରେଣୁବାଳା ସାହୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମୃଦଙ୍ଗା ପଞ୍ଚାୟତର ଶିବ ମନ୍ଦିର ନିକଟରେ। ଆଜି ସକାଳ ସମୟରେ ମହୁଲପାଳ ପଞ୍ଚାୟତର କଣପାଳ ଗ୍ରାମରେ ଥିବା ବେଆଇନ ବାଲିଘାଟ ଉପରେ ଭୁବନ ପୋଲିସ କରିଥିଲା ଚଢ଼ାଉ। ପୋଲିସକୁ ଦେଖି ଦୁଇଟି ବାଲି ବୋଝାଇ ଟ୍ରାକ୍ଟର ସେଠାରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗୋଟିଏ ଟ୍ରାକ୍ଟର ନମ୍ବର OD 06 N 2053କୁ କାବୁ କରିନେଇଥିଲା ଭୁବନ ପୋଲିସ। ଉତ୍କ୍ଷିପ୍ତ ହୋଇ ଟ୍ରାକ୍ଟର ଚାଳକ ଏବଂ ଅନ୍ୟ ଗାଡ଼ିର ଚାଳକ ହେଲ୍ପରମାନେ ପୋଲିସ ଉପରକୁ କରିଥିଲେ ଆକ୍ରମଣ। ଏମିତିକି ଭୁବନ ଆଇଆଇସି ରେଣୁବାଳା ସାହୁଙ୍କ ବାମ ହାତକୁ ମୋଡ଼ି ମାଡ଼ ମାରିଥିଲେ। ଉପସ୍ଥିତ ଥିବା ଅନ୍ୟ ଚାରିଜଣ ପୋଲିସ କର୍ମଚାରୀମାନଙ୍କ ସହଯୋଗରେ ସେଠାରୁ ଆଇଆଇସି ବେଆଇନ ବାଲି ବୋଝାଇ ଟ୍ରାକ୍ଟରକୁ ଜବତ କରିବା ସହ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଉପଖଣ୍ଡ ଦାୟିତ୍ୱ ଥିବା ଆରକ୍ଷୀ ଅଧୀକ୍ଷକ ଚିତ୍ତରଞ୍ଜନ ବେହେରା ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।